ଅନୁଗୁଳ ଜିଲ୍ଲାର ସମଲ ଥାନା ଅନ୍ତର୍ଗତ ସିଲିଂ ଗାଁରେ ହତ୍ୟାକାଣ୍ଡ। ପରକୀୟା ପ୍ରୀତି କାରଣରୁ ସ୍ବାମୀଙ୍କୁ ହତ୍ୟା ଅଭିଯୋଗ। ଏହି ହତ୍ୟାରେ ସହଯୋଗ କରିଛନ୍ତି ଦୁଇ ଝିଅ। ସୂଚନା ଅନୁସାରେ ସିଲିଂ ଗାଁର ସୁନନ୍ଦ ପ୍ରଧାନଙ୍କ ସହ ଭୋରରେ ତାଙ୍କ ସ୍ତ୍ରୀ ଓ ଦୁଇ ଝିଅଙ୍କର ପାରିବାରିକ ସମସ୍ୟାକୁ ନେଇ ଝଗଡ଼ା ହୋଇଥିଲା। ଏ ଝଗଡ଼ା ବେଳେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଭାରତୀ ପ୍ରଧାନ, ଦୁଇ ଝିଅ ବୁନି ଓ ଲୁନି ମିଶି ସୁନନ୍ଦାଙ୍କୁ ଆକ୍ରମଣ କରିଥିଲେ। କାଠ ଫାଳିଆ ଓ ଶାବଳରେ ଆକ୍ରମଣ ଫଳରେ ଘର ଭିତରେ ହିଁ ସୁନନ୍ଦଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସମଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘରର ବିଭିନ୍ନ ସ୍ଥାନରେ ରକ୍ତ ଛିଟା ଲାଗିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ କାଠ ଫାଳିଆକୁ ଜବତ କରିଛି ପୁଲିସ। ହତ୍ୟାକାଣ୍ଡ ପରେ ମା ଓ ଦୁଇ ଝିଅ ଥାନାରେ ଆତ୍ମସମର୍ପଣ କରିଛନ୍ତି। ତ ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ଅଭିଯୋଗ ଆସିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ସୁନନ୍ଦ ପ୍ରଧାନଙ୍କର ଯେଉଁ ମୃତ୍ୟୁକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, କ'ଣ ତାର ପ୍ରକୃତ କାରଣ? ବର୍ତ୍ତମାନ ସୁଦ୍ଧା ପୁଲିସ କ'ଣ କହୁଛି?
ହଁ ସତୀଶ ଭାଇ, ଅନୁଗୁଳ ଜିଲ୍ଲାର ସମଲ ଥାନା ଅନ୍ତର୍ଗତ ସିଲିଂ ଗାଁରେ ଯୋଉ ଅଭାବନୀୟ ଘଟଣା ଘଟିଛି, ମା ଏବଂ ଦୁଇ ଝିଅ ମିଶିକି ସ୍ୱାମୀକୁ ପିଟି ପିଟି ମାରି ଦେଇଛନ୍ତି ଏବଂ ହତ୍ୟା କରିସାରିବା ପରେ ସ୍ୱାମୀଙ୍କ ଗୁପ୍ତାଙ୍ଗ ମଧ୍ୟ କାଟିକି ଅନ୍ୟତ୍ର ଫିଙ୍ଗି ଦେଇଛନ୍ତି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ତେବେ ଯାହା ଜଣାପଡିଛି ଯେ ଦୁଇ ଝିଅ ଏବଂ ମାଙ୍କର କୌଣସି ଏକ ଯୁବକ ସହିତ ପ୍ରେମ ଥିଲା ଏବଂ ଦୀର୍ଘ ଦିନ ଧରି ସେ ଯୁବକ ଜଣକ ଘରକୁ ଆସୁଥିଲେ। ଯିଏ ମୃତକ ଯିଏକି ସାନନ୍ଦ, ସିଏ ଏହାକୁ ତୀବ୍ର ବିରୋଧ କରୁଥିଲେ। ତେବେ ଆଜି ସକାଳେ ମଧ୍ୟ ଏଭଳି ହେଇଥିଲା, ସେ ଯୁବକଙ୍କୁ ବିରୋଧ କରିଥିଲେ ଏବଂ ମା ଝିଅ ତିନି ଜଣ ମିଶିକି ଘର ଭିତରେ ବନ୍ଦ କରି ଶାବଳ ଏବଂ କାଠ ଫାଳିଆରେ ପ୍ରଥମେ ନିସ୍ତୁକ ପିଟିଥିଲେ ଏବଂ ପିଟି ପିଟି ମରି ସାରିବା ପରେ ତାପରେ ମା ଝିଅ ମିଶିକି ତାଙ୍କ ଗୁପ୍ତାଙ୍ଗ ମଧ୍ୟ କାଟି ଦେଇଥିଲେ। ତେବେ ଏକଥା ଯେତେବେଳେ ଖବର ଚାରିଆଡେ ଜଣା ପଡିଲା, ସାହି ପଡିଶା ଗାଁ ଲୋକମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସକୁ ଖବର ଦେବା ପୂର୍ବରୁ ମା ଝିଅ ତିନି ଜଣ ମିଶିକି ସମଲ ଥାନାକୁ ଯାଇକି ଆତ୍ମସମର୍ପଣ କରିଛନ୍ତି ଏବଂ ଏକ ମିଥ୍ୟା ରିପୋର୍ଟ ମଧ୍ୟ, ଯିଏକି ହତ୍ୟାକାରୀ ସ୍ତ୍ରୀ ଲୋକଟି ମିଥ୍ୟା ଭାରତୀ ଯିଏକି ସେ ମିଥ୍ୟାରେ ମଧ୍ୟ ଗୋଟେ ଅଭିଯୋଗ କରିଥିଲା ଥାନାରେ ଯେ ବାପ ଯିଏ ଦୁଇ ଝିଅଙ୍କୁ ବଳାତ୍କାର କରିବା ପାଇଁ ଆସିଥିଲା ଏବଂ ସେଥିପାଇଁ ଏହାର ପ୍ରତିବାଦ କରିକି ଆମେ ଏଭଳି କଲୁ ବୋଲି ମଧ୍ୟ ଏକ ମିଥ୍ୟା ଅଭିଯୋଗ କରିଥିଲେ ଥାନାରେ। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଲା ମହିଳା ଜଣକ ଏଭଳି ମିଛରେ କହୁଛନ୍ତି ଏବଂ ହତ୍ୟା ମାମଲା ପୋଲିସ ରୁଜୁ କରିଛି। ମା ଝିଅ ତିନି ଜଣଙ୍କୁ ଥାନାରେ ବର୍ତ୍ତମାନ ଅଟକ ରଖିଛି ଏବଂ ଘଟଣାସ୍ଥଳରୁ ଶାବଳ, କାଠ ଫାଳି ଏସବୁ ମଧ୍ୟ ଜବତ କରିଛି ଏବଂ ଘର ସାରା ଯୋଉ ରକ୍ତ ଛିଟା ପଡିଛି ସେ ରକ୍ତ ଛିଟାକୁ ମଧ୍ୟ ଚିହ୍ନଟ କରିକି ପୋଲିସ ସେଥିରୁ ସାମ୍ପୁଲ ସଂଗ୍ରହ କରିଛି ଏବଂ ଯାହା ଘଟଣାର ତଦନ୍ତ ଆହୁରି ଚାଲିଛି। ତଦନ୍ତ ପରେ ଜଣାପଡିବ ଯେ ପ୍ରକୃତରେ କେତେ ଦିନ ଧରି ଏବଂ ମା ଝିଅ ମିଶି କେଉଁ ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ କେତେ ଦିନ ଧରି ଏଭଳି ବିରୋଧ କରୁଥିଲେ ସାନନ୍ଦ, ଏଇ ସବୁ ସମସ୍ତ ଘଟଣାର ତଦନ୍ତ ଚାଲିଛି। ସତୀ ସାଇ।
ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପରକୀୟା ପ୍ରୀତିରୁ କିଭଳି ଭାବରେ ମା ଝିଅ ମିଶି ବାପାଙ୍କୁ ହତ୍ୟା କରିଛନ୍ତି। ପରକୀୟା ପ୍ରୀତିକୁ ବିରୋଧ କରିବାରୁ ହତ୍ୟାର ଶିକାର ହୋଇଛନ୍ତି ସାନନ୍ଦ ପ୍ରଧାନ। ପୁଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ଏବଂ ତିନି ଅଭିଯୁକ୍ତ ମା ଓ ଦୁଇ ଝିଅ ଆତ୍ମସମର୍ପଣ କରିଛନ୍ତି ଥାନାରେ।